ଝାରପଡ଼ା ଜେଲ୍ରୁ ସ୍ଥାନାନ୍ତର ହେବ ହାର୍ଡକୋର ଅପରାଧୀ ସୁଶାନ୍ତ ଧଳସାମନ୍ତ। କଟକ ଚୌଦ୍ୱାର ଭଳି ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ରହି ସୁଶାନ୍ତ ତାର ଅପରାଧର ନେଟୱାର୍କ ସହଜରେ ପରିଚାଳନା କରୁଥିବା ସନ୍ଦେହ କରାଯାଉଥିବାରୁ ତାକୁ ପଶ୍ଚିମ ଓଡ଼ିଶାର କୌଣସି ଜେଲ୍କୁ ସ୍ଥାନାନ୍ତର କରିବାକୁ ଚିନ୍ତା କରୁଛି କମିଶନରେଟ୍ ପୁଲିସ। ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ଗତକାଲି କଟକସ୍ଥିତ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରାଯାଇଛି। କଟକ ବିଜନପାଲ ହତ୍ୟା ଉଦ୍ୟମ ଘଟଣାରେ ସୁଶାନ୍ତର ସମ୍ପୃକ୍ତି ଥିବା ପୁଲିସ ଜାଣିବା ପରେ ଏବେ ତାକୁ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ କରିଛି। ସୁଶାନ୍ତକୁ କଟକ ଭୁବନେଶ୍ୱର ଠାରୁ କୌଣସି ଦୂର ସ୍ଥାନ କିମ୍ବା ବଲାଙ୍ଗୀରକୁ ସ୍ଥାନାନ୍ତର କରିବାକୁ ପୁଲିସ ଯୋଜନା କରୁଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା ରହିଛନ୍ତି। ଗୌତମ, ଯାହା ସୂଚନା ରହୁଛି, ସୁଶାନ୍ତ ଧଳସାମନ୍ତ ଯେହେତୁ ତାର ଜେଲ୍ରେ ରହି ମଧ୍ୟ ଅପରାଧିକ କାର୍ଯ୍ୟକଳାପ ସେ କରିପାରୁଛି, ପରିଚାଳନା କରୁଛି, ସେଇଥିପାଇଁ ଦୂର ସ୍ଥାନକୁ ସ୍ଥାନାନ୍ତର ପାଇଁ ଯୋଜନା କରୁଛି କମିଶନରେଟ୍ ପୁଲିସ। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ରୁକ୍ମଣୀ, ଏ ପ୍ରକାର ଯୋଉ ଆବେଦନ କରାଯାଇଛି ପୂର୍ବରୁ କରାଯାଇଛି ଏବଂ ଏନେଇ ସେମାନେ ତାଙ୍କର ପକ୍ଷ ରଖିବା ଲାଗି ମଧ୍ୟ କୁହାଯାଇଛି। ଆଜି ତା ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି ହେବାର ସମ୍ଭାବନା ରହିଛି। ତେବେ କମିଶନରେଟ୍ ପୁଲିସ ପକ୍ଷରୁ ଯେଉଁ ଆବେଦନ କରାଯାଇଛି ସେଥିରେ ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯୋଉ ବିଜନ ପାଲ ବା ବିଜୟ ପାଲ ଗୁଳିକାଣ୍ଡ ଘଟଣା ଘଟିଲା, ଯେଉଁଥିରେ କି ଜଣେ କର୍ପୋରେଟର ମଧ୍ୟ ଗିରଫ ହୋଇଛନ୍ତି, ଅନ୍ୟ 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ପରବର୍ତ୍ତୀ ସମୟରେ ଏ ମାମଲାରେ ଯୋଡ଼ାଯାଇଛି ବା ରିମାଣ୍ଡ ଦିଆଯାଇଛି। ତେବେ ଏବଂ ଉଭୟଙ୍କୁ ନେଇକି ସେ କର୍ପୋରେଟର ରଞ୍ଜିତା ଏବଂ ସୁଶାନ୍ତଙ୍କୁ ନେଇ ପଚରାଉଚରା କରିଥିଲା ଏବଂ ପଚରାଉଚରା କଲା ପରେ ଯାହା କିଛି ନିଷ୍କର୍ଷ ବାହାରିଲା ସେଥିରୁ ତାଙ୍କ ଜେରାରୁ ସେଥିରୁ ସ୍ପଷ୍ଟ ଭାବରେ ହୁଏତ କମିଶନରେଟ୍ ପୋଲିସ ପାଖରେ କିଛି ସେଭଳି ତଥ୍ୟ ରହିଛି ଯେଉଁଥିରେ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସୁଶାନ୍ତ ଏବେ ମଧ୍ୟ ଝାରପଡ଼ା ଜେଲରୁ ରହି ନିଜ ଅପରାଧିକ କାର୍ଯ୍ୟକଳାପ ଚଳାଇବାରେ ସକ୍ଷମ ହେଉଛି। ଇଏ ଗୋଟେ କାରଣ ରହିଛି। ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେ ତାର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। କାରଣ ଦେଖନ୍ତୁ, ଯେତେବେଳେ ତାଙ୍କ ନେଟୱାର୍କ ରହିଥିଲା ଗିରଫ ହେବା ପୂର୍ବରୁ ତାହା ସମ୍ପୂର୍ଣ୍ଣ ଏଇ କମିଶନରେଟ୍ ପୋଲିସ ଅଞ୍ଚଳରେ ମୁଖ୍ୟତଃ ରହିଥିଲା, କଟକ କିମ୍ବା ଭୁବନେଶ୍ୱର ଅଞ୍ଚଳରେ। ତେଣୁ ତାଙ୍କର ଅନେକ ଏକାଧିକ ସହଯୋଗୀ ହୁଅନ୍ତୁ ବା ତାଙ୍କର ଯୋଉ ପ୍ରତିପକ୍ଷ ଅନ୍ୟ ଗ୍ୟାଙ୍ଗଷ୍ଟର ଗ୍ରୁପର ସଦସ୍ୟମାନେ ହୁଅନ୍ତୁ, ସେମାନେ ମଧ୍ୟ ଏଇ ଦୁଇଟି ଜେଲରେ ରହୁଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଗୋଟେ ରହିଛି। ତେଣୁ ସୁଶୀଲ ଯେପରି ରହିଛନ୍ତି ବାଲେଶ୍ୱର ଜେଲରେ, ଦୂର ଜେଲରେ, ସେଭଳି ସୁଶାନ୍ତଙ୍କୁ ଝାରପଡ଼ା ଜେଲରେ ରଖାଯାଇଥିଲା ପୂର୍ବରୁ ଯେଉଁ ଆବେଦନ କରାଯାଇଥିଲା। ତେଣୁ ବର୍ତ୍ତମାନ ତାଙ୍କ ଜୀବନ ପ୍ରତି ବିପଦର ମଧ୍ୟ ସମ୍ଭାବନା ରହିଛି ଏବଂ ଅନ୍ୟପଟେ ଜେଲ ଭିତରୁ ଥାଇ ଅପରାଧିକ ଷଡ଼ଯନ୍ତ୍ର ରଚିବାର ପ୍ରମାଣ ରହିଛି ତା ହାତରେ। ତେଣୁ ପୋଲିସ ଏଇ ପ୍ରକାର ଗୋଟେ ଜିନିଷକୁ ପାଥେୟ କରି କୋର୍ଟରେ ଆବେଦନ କରିଛି ଏବଂ ସେ ଉପରେ ଆଜି ଶୁଣାଣି କରାଯିବ। ଏଥିରେ ସେମାନେ ପ୍ରିଫରେବଲି କହିଛନ୍ତି ଯେହେତୁ ଗୋଟେ ଦୂର ସ୍ଥାନ ଜେଲକୁ ପଠାଇ ଦିଆଯାଉ, ଯେକୌଣସି ଗୋଟେ ଜିଲ୍ଲା ଜେଲକୁ ପଠାଯିବ ଏବଂ ପ୍ରିଫରେବଲି କୁହାଯାଇଛି ବଲାଙ୍ଗୀର ଜେଲ ଏଇଥିଲାଗି, କାରଣ ବଲାଙ୍ଗୀର ଜେଲରେ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା ରହିଛି। ତେଣୁ ଯେହେତୁ ତାଙ୍କର ଏକାଧିକ ମାମଲା ଏଠି କଟକରେ ବିଚାରାଧୀନ ରହିଛି, ସେମାନଙ୍କୁ ବାରମ୍ବାର ଅଦାଲତରେ ହାଜର ହେବାର ଆବଶ୍ୟକତା ରହିଛି। ତେଣୁ ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କୁ ହାଜର କରାଯିବ, ଯାହାଦ୍ୱାରା କି ଟ୍ରାଫିକ କଞ୍ଜେସନ ହେବ ନାହିଁ। ଇଏ ଗୋଟେ ମୁଖ୍ୟ ଜିନିଷ ରହିଛି। ତେଣୁ ସେଇ ଦୃଷ୍ଟିରୁ ବଲାଙ୍ଗୀର ଜେଲକୁ ଯଦି ତାଙ୍କୁ ସ୍ଥାନାନ୍ତର କରାଯାଏ ତାହେଲେ ସେଠି ଭିଡିଓ କନଫରେନ୍ସ ଜରିଆରେ ସୁଶାନ୍ତ ଧଳସାମନ୍ତଙ୍କୁ ପ୍ରତ୍ୟେକ ଦୈନନ୍ଦିନ ଶୁଣାଣିରେ ହାଜର କରାଯାଇପାରିବ। ତେଣୁ ଏଇଭଳି ଗୁଡ଼ାଏ ଜିନିଷ ଯୁକ୍ତିକୁ ଉପସ୍ଥାପନ କରି ଆଜି ସେମାନେ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଦେବାକୁ ଚେଷ୍ଟା କରିବେ। ଆଜି ଯାହା ବି ହେବ ଆଜି ଚୂଡ଼ାନ୍ତ ଶୁଣାଣି ହେବାର ସମ୍ଭାବନା ରହିଛି। ରୁକ୍ମଣୀ,
ତ ଜେଲରେ ରହି ବି ସୁଶାନ୍ତ ତାର ଅପରାଧ ନେଟୱାର୍କ ସହଜରେ ପରିଚାଳନା କରୁଥିବାର ସନ୍ଦେହ କରାଯାଉଛି ଏବଂ ସେଇଥିପାଇଁ ସୁଶାନ୍ତ ଧଳସାମନ୍ତକୁ ବଲାଙ୍ଗୀର କିମ୍ବା କୌଣସି ଦୂର ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରୁଛି କମିଶନରେଟ୍ ପୁଲିସ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ଅଧିକ ସୂଚନା ପାଇଁ।